ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖିପାରୁଥିବେ ସ୍କ୍ରିନ୍ ଉପରେ କଣ୍ଢେଇ କ'ଣ ପାଇଁ କାନ୍ଦିକି ଶୋଇଛି। ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଲେ ନିହାତି ଜାଣିପାରିବେ କ'ଣ ପାଇଁ ସେ କାନ୍ଦିକି ଶୋଇଛି। ମୁଁ ଟିକେ ଆସିକି ସେଜ ଟିକେ ଝାଡ଼ିଦେଲି, ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଥିଲା। ମୁଁ ଆଜି ଟିକେ ଲେଟ୍ରେ ଉଠି ପଡ଼ିଛି, ସେଥିପାଇଁ ଟିକେ ଲେଟ୍ରେ କାମ ଆଜି ହେଇଗଲା। ଝଡ଼ାଝଡ଼ି ସାରି ଦେଇକି ଆସିଲି, ଗାଧେଇକି ଯାଉଛି, ଗାଧା ଗାଧି କରିବି, ରୋଷେଇ କରିବି, ମାଛ ଯାକ ଖାଇଦେବୁ ଟିକେ। ଆଜି ଯେହେତୁ ଗୋଟେ ବାହାଘର ପାର୍ଟିକି ଯିବାର ଅଛି, ସେଥିପାଇଁ ଟିକେ ଆଜି ବେଶୀ ଟିକେ ଖୁସି ହେଇଯାଇଛି। ବହୁତ ଦିନ ପରେ, ବହୁତ ଦିନ ପରେ ନାହିଁ, ଯାଇଥିଲି ଗୋଟେ ବାହାଘରେ, ପୁଣି ଆଉଥରେ ଆମେ ଯିବାର ଅଛି ଗୋଟେ ଭୋଜିରେ। ଆଉ କହିଥିଲି କଣ୍ଢେଇ କ'ଣ ପାଇଁ କାନ୍ଦୁଥିଲା, ଦେଖନ୍ତୁ। ତାକୁ ମୁଁ ବାଡ଼ଉଥିଲି, କାହିଁକିନା ପାଠ ଭୁଲ ଭାଲ କରିଥିଲା ବୋଲି ତାକୁ ମୁଁ ବାଡ଼ଉଥିଲି। ଯେହେତୁ ତା'ର ଏକ୍ଜାମ୍ ଆସିଲାଣି, ଯେମିତି ହେଲେ ବି ତାକୁ ପାଠ ପଢ଼ିବାକୁ ପଡ଼ିବ ତାକୁ, ସେଥିପାଇଁ ତାକୁ ବାଡ଼େଇଲି। ସେଇଥିପାଇଁ ସେ କାନ୍ଦୁଥିଲା, ପାଠ ଭୁଲ ଭାଲ କରିଥିଲା। ଆପଣମାନେ ଜାଣିଥିବେ, ପିଲାମାନେ ଆଜିକାଲି କମ୍ ତ ମାଡ଼ ଖାଉଛନ୍ତି, କିନ୍ତୁ ଆମେ ପିଲାବେଳେ ବହୁତ ମାଡ଼ ଖାଇଛୁ, ଆଣ୍ଠୁଆ ବସିଛୁ, ଗୋଡ଼ି ଦେଇକି ବସିବୁ ଆଣ୍ଠୁଆ, ବସ୍ ଉଠୁ ହୋଇଛୁ। କେଉଁମାନେ ସବୁ ଏମିତି ସବୁ ପିଲାଦିନେ ବସ୍ ଉଠେଇଛନ୍ତି, ନିହାତି ମୋତେ କମେଣ୍ଟ କରିକି କହିବେ। ଯେହେତୁ ମୋତେ ଥଣ୍ଡା ବହୁତ ଜୋରେ ହେଇଯାଇଛି, ମୋ ଭଏସ୍କୁ ଆଭଏଡ଼ କରିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆମ ମା ଝିଅ ଯାକଙ୍କୁ ବହୁତ ଭଲ ପାଉଥିବେ, ତାହେଲେ ନିହାତି ଭଲ କମେଣ୍ଟଟେ ଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ସେଇଟା ନିହାତି ଆପଣମାନେ ଆମକୁ ଜଣାଇବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା ରହିଲା, ଆମ ଭିଡ଼ିଓକୁ ସବସ୍କ୍ରାଇବର୍ ବି କରିଦେବେ। ରହୁଛୁ, ଜୟ ଜଗନ୍ନାଥ।